ମୁଖ୍ୟମନ୍ତ୍ରୀଙ୍କୁ ସୁପ୍ରିମ ଆଶ୍ୱସ୍ତି। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କଲେ ସର୍ବୋଚ୍ଚ ନ୍ୟାୟାଳୟ। ନିର୍ବାଚନୀ ପ୍ରଚାର ଉପରେ ନାହିଁ କୌଣସି ପ୍ରତିବନ୍ଧକ। ମେ 25ରେ ଦିଲ୍ଲୀର 7 ଲୋକସଭା ଆସନରେ ପଡ଼ିବ ଭୋଟ। ଜୋଶରେ ଆମ୍ ଆଦମୀ ପାର୍ଟି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା। 2ରୁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଗାଡ଼ି ଚଳାଚଳ ବନ୍ଦ। ନିୟୋଜିତ 55 ପ୍ଲାଟୁନ୍ ଫୋର୍ସ, 3ଟି ଆଣ୍ଟି ଟେରର ସ୍କ୍ୱାଡ୍। ରାତି 8:30ରେ ଜନପଥରେ ରୋଡ୍ ଶୋ। କାଲି 3 ଜିଲ୍ଲାରେ ସମାବେଶ। ପ୍ରତିଶ୍ରୁତିର ବିଜୁଳି। ଭୋଟ ପାଇଁ 3 ରାଜନୈତିକ ଦଳ ଘୋଷଣା କରିଛନ୍ତି ମାଗଣା ବିଜୁଳି ସେବା। ଦିଲ୍ଲୀରେ ଦୀର୍ଘ 9 ବର୍ଷ ହେବ ମାଗଣା ବିଜୁଳି ସେବା ଯୋଗାଇ ଆସୁଛି ଆପ୍ ସରକାର। କ୍ଷମତାକୁ ଆସିବା ପରେ ତେଲେଙ୍ଗାନାରେ କଂଗ୍ରେସ ଦେଉଛି 200 ୟୁନିଟ୍ ଯାଏ ମାଗଣା ବିଜୁଳି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାର୍ତ୍ତିକ ପାଣ୍ଡିଆନଙ୍କ ଆହ୍ୱାନ। କହିଲେ, ନବୀନ ବାବୁ 9 ତାରିଖରେ ଶପଥ ନ ନେଲେ ରାଜନୀତିରୁ ସେ ନେଇଯିବେ ସନ୍ନ୍ୟାସ। ବିଜେପି ସରକାର ନ ଆସିଲେ ଧର୍ମେନ୍ଦ୍ର ସନ୍ନ୍ୟାସ ନେବେ କି ବୋଲି କଲେ ପ୍ରଶ୍ନ। ନାମାଙ୍କନ ଭରୁଛନ୍ତି ବଡ଼ ନେତା। କେନ୍ଦ୍ରାପଡ଼ା ଲୋକସଭାର ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ବିରାଟ ଶୋଭାଯାତ୍ରା। ମାଙ୍କ ଆଶୀର୍ବାଦ ନେଇ ପ୍ରାର୍ଥୀପତ୍ର ଦାଖଲ କଲେ ମନମୋହନ ସାମଲ। କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଭରିଲେ ନାମାଙ୍କନ। କାହା ଗ୍ୟାରେଣ୍ଟିରେ କେତେ ଦମ୍? କାଲି ଇସ୍ତାହାର ପ୍ରକାଶ ପରେ ଆଜି ସାମ୍ବାଦିକ ସମ୍ମିଳନୀ କରି ଦଳର ପ୍ରତିଶ୍ରୁତି ଦୋହରାଇଲା ବିଜେଡି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ, କହିଲେ ଲୋକଙ୍କୁ ଦିଆଯାଇଛି ଫମ୍ପା ପ୍ରତିଶ୍ରୁତି। କଂଗ୍ରେସ ବି କଲା ସମାଲୋଚନା। ପାଣି ପାଇଁ ରାସ୍ତାରୋକ। ନବରଙ୍ଗପୁର ସହରକୁ ପାଣି ଯୋଗାଉଥିବା ଖିରଲି ଡଙ୍ଗରୀ ଅଞ୍ଚଳରେ ଉତ୍କଟ ଜଳ ସମସ୍ୟା। ପ୍ରତିବାଦରେ ଗରା ବାଲ୍ଟି ରଖି ମହିଳାଙ୍କ ରାସ୍ତାରୋକ।